ମମିୟ ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ମହାନଦୀର ମୁଣ୍ଡଳି ନିକଟରେ ମହାନଦୀରେ ଫସିଥିବା ହାତୀ ରାତିରେ ଭାସିଥିବା ସୂଚନା ସାମ୍ନାକୁ ଆସିଛି। ହାତୀର କୌଣସି ଖୋଜ ଖବର ମିଳୁନାହିଁ। ଗତକାଲି ଦିନସାରା ହାତୀଟି ପାଣି ସହ ସଂଘର୍ଷ କରିଥିଲା। ଏପରିକି ରାତି ପର୍ଯ୍ୟନ୍ତ ପାଣିରେ ରହି ଉପରକୁ ଉଠିବାକୁ ଚେଷ୍ଟା କରିଥିଲା। କୂଳକୁ ଆସି ପୁଣି ଥରେ ଭିତରକୁ ପଳାଉଥିଲା ହାତୀଟି। ବହୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ଉପରକୁ ଉଠି ପାରିନଥିଲା। ଫସିଥିବା ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ କର୍ମଚାରୀଙ୍କ ଜୋରଦାର ପ୍ରୟାସ ଚଳାଇଥିଲେ। ହେଲେ ହାଲିଆ ହୋଇଯାଇଥିଲା ହାତୀଟି, ରାତିରେ ଭାସି ଯାଇଥିବା ଅନୁମାନ କରାଯାଉଛି। ସେପଟେ ନିଖୋଜ ଓଡ୍ରାଫ ଯବାନଙ୍କ କୌଣସି ପତ୍ତା ମିଳିପାରିନାହିଁ। ତାଙ୍କୁ ଖୋଜିବା ପାଇଁ ଆଜି ପୁଣି ଥରେ ଆରମ୍ଭ ହେବ ସର୍ଚ୍ଚ ଅପରେସନ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନବେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ବର୍ତ୍ତମାନ ଯାହା କାଲି ତ ଦିନ ତମାମ ହାତୀକୁ ରେସ୍କ୍ୟୁ କରିବା ପାଇଁ ଯେ ଅପରେସନ ଚାଲିଥିଲା ଏବଂ ଯାହା ଅପଡେଟ୍ ଆସୁଛି ଯେ ରାତିରେ ହାତୀଟି ଭାସିଯାଇଛି, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଅପରେସନ ଫେଲ ହେଲା ବୋଲି ଆମେ କହିପାରିବା। ହାତୀ ସେ ଜାଗାରେ ନାହିଁ ଏବଂ ବିଳମ୍ବିତ ରାତିରେ ପର୍ଯ୍ୟନ୍ତ ହାତୀଟି ମହାନଦୀରେ ଭାସୁଥିବାର ଜଣାପଡିଛି ଏବଂ ସେ ନେଇକି ଫଟୋ ଏବଂ ଭିଡିଓ ମଧ୍ୟ ଆମର ହସ୍ତଗତ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ହାତୀକୁ ଟ୍ରେସ୍ କରାଯାଇପାରିନି। ଗତକାଲି ଯୋଉ ଜାଗାରେ ହାତୀ ଭାସୁଥିଲା ଏବେ ସେଠି କୋଉଠି ଅଛି, ଏବେ ହାତୀ କୋଉଠି ଅଛି ଏବଂ ଯାହା ଆମେ ଡିସିପିଙ୍କ ସହିତ ଏବେ ଆଲୋଚନା କରୁଥିଲୁ, ଡିସିପି ମଧ୍ୟ ସେ କଥା ସ୍ପଷ୍ଟ କରିପାରୁନାହାନ୍ତି। ଏବଂ ଡିସିପିଙ୍କ କହିବା କଥା, ବନ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ହାତୀ ଯୋଉ ଜାଗାରେ ରହିଥିଲା ସେ ଜାଗାରେ ନାହିଁ ଏବଂ ନଦୀର ପ୍ରଖର ସ୍ରୋତରେ ତଳ ଆଡକୁ ଅର୍ଥାତ୍ ନରାଜ ଆଡକୁ ଭାସି ଆସିଛି। କିନ୍ତୁ ନରାଜର କେଉଁ ସ୍ଥାନରେ ଅଛି ଏବଂ ସ୍ଥିତି କଣ ସେଠି ଅଛି ତାହା ଏବେ ବି ଅସ୍ପଷ୍ଟ ରହିଛି। ବନ ବିଭାଗ କର୍ମଚାରୀମାନେ ହାତୀଟିକୁ ଖୋଜିବା ଆରମ୍ଭ କରିଛନ୍ତି। ଯଦି ଆମେ ଆର ଗୋଟେ ଆଉ ଗୋଟେ ବିପରୀତ ଦିଗ କଥା କହିବା, ଅନ୍ୟ ଯୋଉ ଏଇ ଯୋଉ ଦଳରେ ଯୋଉ ହାତୀ ଗୁଡିକ ଥିଲେ ପୂର୍ବରୁ, ଯୋଉମାନେ ଗାଁ ଭିତରକୁ ବା ବନ୍ଧ ଉପରକୁ ଆସିଥିଲେ, ସେମାନେ ବର୍ତ୍ତମାନ ନରାଜ ଏବଂ ଏହାର ଆଖପାଖ ଅଞ୍ଚଳରେ କହିବା ଯେ ଆତଙ୍କ ସୃଷ୍ଟି କରିବା ଆରମ୍ଭ କଲେଣି। ଆମେ ଆଲୋଚନା କରୁଥିଲୁ ଯାହା ବନ ବିଭାଗର ଅଧିକାରୀ ମାନଙ୍କ ସହ, ହାତୀ ଉପରେ ସେମାନେ ନଜର ରଖିଛନ୍ତି ଏବଂ ସେ ହାତୀ ଗୁଡିକୁ ଆଜି ଘଉଡାଇବା ପାଇଁ ଉଦ୍ୟମ କରାଯିବ। ଅପରପକ୍ଷେ ସମ୍ପୃକ୍ତ ଯୋଉ ନିଖୋଜ ଯବାନ ତାଙ୍କୁ ଖୋଜିବା ଲାଗି ମଧ୍ୟ ସର୍ଚ୍ଚ ଅପରେସନ ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବ ଏବଂ ଏଥିପାଇଁ ଗୋଟେ ବହୁତ ବଡ ଅଭିଯାନ ଏନଡିଆରଏଫ ପକ୍ଷରୁ କରାଯାଉଛି, ଯୋଉଥିରେ କି ପାଖାପାଖି 22ଟି ପାୱାର ବୋଟ ରହିବ ଏବଂ ସର୍ବାଧିକ ପାୱାର ବୋଟ 9ଟି ରହୁଛି। ଏନଡିଆରଏଫ ର ଅଗ୍ନିଶମ ବିଭାଗର ମଧ୍ୟ ରହିବ ଏବଂ ଓଡ୍ରାଫ ର ମଧ୍ୟ ରହିବ। ସ୍କୁବା ଡାଇଭିଂ ଟିମ୍ ସ୍ୱତନ୍ତ୍ର ଭାବେ 3 ବିଭାଗର ସ୍କୁବା ଡାଇଭିଂ ଟିମ୍ ମଧ୍ୟ ଡକାଯାଉଛି। ଅନୁମାନ କରାଯାଉଛି ହୁଏତ ଆହୁରି ଅଧଘଣ୍ଟା କିମ୍ବା ଗୋଟିଏ ଘଣ୍ଟା ମଧ୍ୟରେ ଏହି ଅପରେସନ ଆରମ୍ଭ ହେବ। ତେଣୁ ଆଜି ତିନି ପଟୁ ସମସ୍ୟା ରହିଛି। ଗୋଟିଏ ପଟେ ହାତୀର କୌଣସି ଖୋଜ ଖବର ମିଳୁନାହିଁ। କିଛି କିଛି ଲୋକ ହାତୀର ମୃତ୍ୟୁ ନେଇକି ମଧ୍ୟ ଖବର ଦେଉଛନ୍ତି, କିନ୍ତୁ ତାହା ବନ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଅପରପକ୍ଷେ ବଞ୍ଚି ଯାଇଥିବା ହାତୀ ସେମାନେ ମଧ୍ୟ ଗାଁ ଭିତରେ ଅଛନ୍ତି। ସେମାନଙ୍କୁ ନେଇକି ଗାଁବାସୀ, ଗାଁ ବାଲା ବା ଗ୍ରାମବାସୀ, ନରାଜ ଲୋକ ସେମାନେ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଚିନ୍ତିତ ଅଛନ୍ତି। ଅପରପକ୍ଷେ ଯୋଉ ରହିଛି ହାତୀର ବର୍ତ୍ତମାନ ହାତୀ ଉଦ୍ଧାର ପାଇଁ ଯୋଉ ହେଇଥିଲା ଅପରେସନ, ସେଥିରେ ଯୋଉ ନିଖୋଜ ହେଇଥିଲେ ଯବାନ ଜଣକ, ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ତେଣୁ ଆଶା କରାଯାଉଛି ଖୁବ ଶୀଘ୍ର ଏ ତିନୋଟି ସମସ୍ୟା ଯାହା ବର୍ତ୍ତମାନ ଏଇ ଅପରେସନ ଗଜରାଜରେ ସହିତ ଜଡିତ, ସିଧାସଳଖ ଜଡିତ, ସେଗୁଡିକୁ ଖୁବ ଶୀଘ୍ର ସମାଧାନ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ଯେ ୟାର ଘଟଣାର ତଦନ୍ତ ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହା ଆମେ ଗତକାଲି ଆଲୋଚନା କରୁଥିଲେ, ଅଗ୍ନିଶମ ବିଭାଗ, କ୍ଷମା କରିବେ, ଓଡ୍ରାଫର ଯବାନ ମାନେ ସ୍ପଷ୍ଟ କରୁଛନ୍ତି ଯେ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଏଭଳି ଅପରେସନ କରିବା ପାଇଁ। ଅପରପକ୍ଷେ ବନ ବିଭାଗର ଅଧିକାରୀ ମାନେ ଏଇଭଳି ଅପରେସନ ଅଯୌକ୍ତିକ ଥିଲା ଏବଂ ନିର୍ଦ୍ଦେଶ ଦିଆଯାଇ ନଥିଲା ବୋଲି କହିଛନ୍ତି। ତେଣୁ ବାସ୍ତବିକ କଣ ଅଛି ତାହା ତ ତଦନ୍ତ ପରେ ଜଣା ପଡିବ, କିନ୍ତୁ ଏବେ ଫୋକସ ରହିଛି ମୁଖ୍ୟତଃ ହାତୀର ସ୍ଥିତି ଉପରେ।
ତେବେ ନବେଶ, କେତେବେଳକୁ ଅପରେସନ ଆରମ୍ଭ ସେ ନେଇକି ସୂଚନା ଆରମ୍ଭ ହୋଇଛି କି?
ଦେଖନ୍ତୁ, ଅପରେସନ ଯାହା କୁହାଯାଉଛି 9ଟା ବେଳୁ ଆରମ୍ଭ ହେବ। ଆମେ ଆଲୋଚନା କରୁଥିଲୁ ଯାହା ଓଡ୍ରାଫର ଯବାନ ମାନଙ୍କ ସହ, ସର୍ବାଧିକ ଯବାନ ଆଜି ଓଡ୍ରାଫର ନିୟୋଜିତ ହେବେ। ପାଖାପାଖି 40ରୁ 50 ଜଣ ଯବାନ ନିୟୋଜିତ ହେବେ। ଏବଂ ସେଇଭଳି ଭାବରେ ଏନଡିଆରଏଫ କଥା ଯଦି କହିବା, ଏନଡିଆରଏଫ ର 9ଟି ପାୱାର ବୋଟ ସହିତ ତାଙ୍କର ମଧ୍ୟ ପାଖାପାଖି 20ରୁ 25 ଜଣ ଯବାନ ମଧ୍ୟ 14ରୁ 15 ଜଣ ନିୟୋଜିତ ହେବେ। ତେଣୁ ମୋଟାମୋଟି ଯଦି କହିବା 70ରୁ 80 ଯବାନ, ପାଖାପାଖି 70 ଜଣ ଯବାନ ଆଜି ତିନୋଟି ବିଭାଗର ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ଏମାନେ ସର୍ଚ୍ଚ ଅପରେସନରେ ସାମିଲ ହେବେ। କିନ୍ତୁ ହାତୀର ବର୍ତ୍ତମାନ ସୁଦ୍ଧା ବି ଆମେ ନଈ କୂଳେ କୂଳେ ଏବେ ବି ଯାଉଛୁ, ହାତୀର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। କୁହାଯାଉଛି କାଠଯୋଡି ନଦୀ କୂଳରେ ହାତୀ କେଉଁଠାରେ ଲାଗିଛି। ହାତୀକୁ ଖୋଜିବା ପାଇଁ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି। ନଦୀକୂଳ ଅଞ୍ଚଳରେ ତାଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ ହାତୀଟିକୁ ଠାବ କରାଯାଇ ନାହିଁ। ଅନୁମାନ କରାଯାଉଛି ହୁଏତ ଆଉ 15ରୁ 20 ମିନିଟ୍ ମଧ୍ୟରେ ଏ ନେଇକି ଗୋଟେ କିଛି ସୂଚନା ବନ ବିଭାଗ ପକ୍ଷରୁ ମିଳିପାରିବ। ଅମିୟ,
ବର୍ତ୍ତମାନ ନବେଶ, ଗୋଟେ ବଡ଼ କଥା ରହୁଛି, ଯେମିତି ଆମେ ଦେଖୁଥିଲେ ବା ଯାହା ସୂଚନା ସାମ୍ନାକୁ ଆସୁଥିଲା ଯେ ଯଦି ଅପରେସନ ଗଜରାଜ ଗୋଟେ ପ୍ରକାର ବିଫଳ ହୋଇଥିଲା ଆଜ୍ଞା, ଦୁଇ ଦୁଇଟି ଚ୍ୟାଲେଞ୍ଜ ପୁଣି ସାମ୍ନାକୁ ଆସୁଛି। ଗୋଟେ ପ୍ରକାର ନିଖୋଜ ଯବାନକୁ ଖୋଜିବା ଏବଂ ତା ସହିତ ହାତୀର ପତା ପୁଣି ସାମ୍ନା କ'ଣ, ଏ ଦୁଇଟି ଚ୍ୟାଲେଞ୍ଜ ପୁଣି ସାମ୍ନାକୁ ଆସୁଛି।
ଦେଖନ୍ତୁ, ହାତୀ ନିହାତି ଭାବେ ଉଦ୍ୟମ ହୋଇଥିଲା। ଯଦି ଦୁର୍ଭାଗ୍ୟଜନକ ଘଟଣା ଭାବେ ହାତୀର ମୃତ୍ୟୁ ହୋଇଥିବ, ହାତୀ ଗୋଟେ ପାଣିରେ ଭାସୁଛି, ଏ କଥା ଆମେ ଗତକାଲିଠୁ ରାତିରୁ ହିଁ ଖବର ପାଇସାରିଥିଲୁ ଏବଂ ଭିଡିଓ ଏବଂ ଫଟୋଗ୍ରାଫ ମଧ୍ୟ ହସ୍ତଗତ ହେଲାଣି ଆମର। ନଦୀରେ ପାଣି ଗତକାଲି ଅପେକ୍ଷା ଆମେ ବହୁତ କମିଛି, ପାଖାପାଖି 2 ଫୁଟ କମିଥିବାର ଆମେ ଯାହା ଅନୁମାନ କରୁଛୁ। ନଦୀ କୂଳ ଅଞ୍ଚଳରେ ଆମେ ଯାଉଛୁ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଯୋଉ ହାତୀ ଗୁଡିକ ଅଛନ୍ତି ନରାଜ ଅଞ୍ଚଳରେ, ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ତାଙ୍କର ଯୋଉ ହାବିଟାଟ ରହିଛି ସେ ହାବିଟାଟକୁ ଫେରାଇ ନିଆଯିବ କିମ୍ବା ଯୋଉ ଚଲାପଥ ରହିଛି ସେ ଚଲାପଥରେ ପୁଣି ତାଙ୍କର ପରିବେଶକୁ ଫେରାଇ ନିଆଯିବ, ଏଇ ଯେମିତି ପ୍ରକାର କ୍ଷତି ନ ଘଟାନ୍ତି ସ୍ଥାନୀୟ ଅଞ୍ଚଳରେ ଏବଂ ଧନଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ। କାରଣ ହାତୀ ପଲ ତାଙ୍କର ଜଣେ ସଦସ୍ୟକୁ ହରାଇ ସାରିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ହାତୀମାନଙ୍କର ଯୋଉ ରହିଛି ପରସ୍ପର ସହିତ କମ୍ୟୁନିକେସନ କରିବାର କଳା ବା କମ୍ୟୁନିକେସନ କରିବାର ଯୋଉ ଟେକ୍ନିକ ତାଙ୍କର ବେଶ ମଜବୁତ ରହିଛି। ତେଣୁ ଯଦି ସେଇଭଳି ଭାବରେ କିଛି ହୋଇଥାଏ, ତେଣୁ ତାହା ପୁଣି ସମସ୍ୟା ସୃଷ୍ଟି ହବ। ସେମାନେ ନିଜର ଗୋଟେ ଦଳର ସଦସ୍ୟ ହରାଇ ସାରିଥିବେ ଏବଂ ଯଦି ଗାଁ ଲୋକ ବା ଗାଁ ବାସିନ୍ଦା ସଠିକ ଭାବେ ଟ୍ରିଟ୍ ନ କରନ୍ତି ଏଇ କଥାକୁ ବା ସେମାନେ ନ କରନ୍ତି, ଇନଷ୍ଟ୍ରକ୍ସନ ଫଲୋ ନ କରନ୍ତି, ସମସ୍ୟା ବହୁତ ବଢିବ।
ନିଶ୍ଚୟ ସମସ୍ୟା ବଢ଼ିପାରେ, ଯାହା ଏ ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ।
ଅପରପକ୍ଷେ ସମ୍ପୃକ୍ତ ଯବାନ ତାଙ୍କର।
ଯେହେତୁ ନରାଜ ଅଞ୍ଚଳରେ ବାକି ହାତୀ ଅଛନ୍ତି, ତାଙ୍କୁ କିଭଳି ଭାବରେ ପୁଣି ତାଙ୍କୁ ଚଲାପଥକୁ ଫେରାଇ ଦିଆଯାଉ, ତାହା ମଧ୍ୟ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତା ସହିତ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ, ଆଉ କିଛି ସମୟ ପରେ ଅପରେସନ ଆରମ୍ଭ ହେବ, ନିଖୋଜ ଯବାନ ଖୋଜିବା ପାଇଁ ଅପରେସନ ଆରମ୍ଭ ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ନବେଶ ମହାନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣ ସମସ୍ତ ସୂଚନା ପାଇଁ। ବଡ଼ ଅଘଟଣ ମହାନଦୀରେ କ୍ୟାମେରା ସାମ୍ନାରେ ଯାହା ଘଟିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି। କଟକ ମୁଣ୍ଡରେ ଫସିଥିବା ହାତୀକୁ ଉଦ୍ଧାର କରିବାକୁ ଯାଇ ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଜୀବନ ଯାଇଥିବା ବେଳେ ଓଡ୍ରାଫ୍ ଟିମ୍ର ଜଣେ ସଦସ୍ୟ ଏବେ ବି ନିଖୋଜ ଅଛନ୍ତି। ଆଉ କେତେଜଣ ଏବେ ମେଡିକାଲରେ ଚିକିତ୍ସାଧୀନ। ଏଠାରେ ଆମେ କହି ରଖୁଛୁ ଯେ ବୋଟ୍ ଓଲଟିବା ପରେ ରେସ୍କ୍ୟୁ ଅପରେସନ ତଥା ଜୀବନ ବଞ୍ଚିବା ବେଳର ସବୁ ଦୃଶ୍ୟ ଦେଖିବା ଆମ ପକ୍ଷେ ସମ୍ଭବ ନୁହେଁ।
ମହାନଦୀରେ ବଡ଼ ଅଘଟଣ, ଅପରେସନ ବେଳେ ବଡ଼ ଅଘଟଣ। କଟକ ମୁଣ୍ଡୁଳିରେ ମହାନଦୀରେ ଓଲଟିଲା ଓଡ୍ରାଫ୍ ଟିମ୍ର ବୋଟ୍। ହାତୀକୁ ଘଉଡ଼ାଇବା ବେଳେ ପ୍ରଖର ସୁଅରେ ନିୟନ୍ତ୍ରଣ ବାହାରକୁ ଚାଲିଗଲା ବୋଟ୍। କେହି କିଛି ବୁଝିବା ଆଗରୁ ନିୟନ୍ତ୍ରଣ ହରାଇ ବୋଟ୍ଟି ବ୍ୟାରେଜକୁ ଖସି ପଡ଼ିଥିଲା। ସମସ୍ତଙ୍କ ଆଖି ସାମ୍ନାରେ ଘଟିଗଲା ବଡ଼ ଦୁର୍ଘଟଣା। ଓଡ୍ରାଫ୍ ବୋଟ୍ଟି ପ୍ରଖର ସୁଅରେ ବ୍ୟାରେଜର ପିଲାରରେ ମାଡ଼ ହୋଇଥିଲା। ଏହାପରେ ଆୟତ୍ତ ବାହାରକୁ ଚାଲିଯାଇଥିଲା ଓଡ୍ରାଫ୍ ବୋଟ୍। ବୋଟ୍ରେ ଥିବା ସମସ୍ତ 8 ଜଣ ଜୀବନ ରକ୍ଷା ପାଇଁ ଚଳାଇଥିଲେ ସଂଘର୍ଷ। କେହି ବୋଟ୍କୁ ଧରି ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲା ତ ଆଉ କେହି ଉପରକୁ ହାତ ଟେକି ଉଦ୍ଧାର ପାଇଁ କରୁଥିଲେ ଇସାରା। ପାଣି ମାଡ଼ରେ ବୋଟ୍ରେ ଥିବା ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ, କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସମେତ ଓଡ୍ରାଫ୍ ଟିମ୍ର ଅନ୍ୟ ସଦସ୍ୟମାନେ ନିଜ ନିଜର ଜୀବନ ରକ୍ଷା ପାଇଁ ଚଳାଇଥିଲେ ଆପ୍ରାଣ ଉଦ୍ୟମ। ପାଖାପାଖି 15ରୁ 20 ମିନିଟ୍ ଧରି ଅକାତକାତ ପାଣିରେ ଜୀବନ ସହିତ ସମସ୍ତେ ସଂଘର୍ଷ କରୁଥିଲେ। ଆଉ ସେମାନଙ୍କୁ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ ଲୋକେ। ତତ୍କ୍ଷଣାତ୍ ଚାଲିଲା ଉଦ୍ଧାର ପାଇଁ ଅପରେସନ। ଉଛୁଳା ପାଣି ଯେଭଳି ଜୀବନ ନେବା ପାଇଁ ବସିଥିଲା, ହେଲେ ସବୁ ଶକ୍ତି ଲଗାଇଥିଲେ ରେସ୍କ୍ୟୁ ଟିମ୍। ଆଉ ବ୍ରିଜ୍ ଉପରୁ ରସି ମାଧ୍ୟମରେ 6 ଜଣଙ୍କୁ ଉଦ୍ଧାର କରାଗଲା। ହେଲେ ନଦୀ ସୁଅରେ ଭାସିଯିବା ବେଳେ ଦେଶୀ ଡଙ୍ଗାରେ ଜଣକୁ କରାଗଲା ଉଦ୍ଧାର। ଆଉ ସେ ଥିଲେ ଓଟିଭି ରିପୋର୍ଟର। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ନିଆଗଲା କଟକ ବଡ଼ ମେଡିକାଲ। ଆଉ ସେଠାରୁ ଆସିଲା ଦୁଃଖର ଖବର। ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଅରିନ୍ଦମଙ୍କୁ ରିସିଭ୍ ଡେଡ୍ ଘୋଷଣା କଲେ।
5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟେ କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ।
ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ 3 ଜଣ ଓଡ୍ରାଫ୍ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ଭିତରୁ ଜଣଙ୍କର କଣ୍ଡିସନ୍ ଭଲ ନାହିଁ, ଆଉ 2 ଜଣ ପାଖାପାଖି ଷ୍ଟାବୁଲ୍ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି।
ବୋଟ ପଲଟିଲା କ'ଣ, ବୋଟ ସୁଅରେ ଟାଣି ଆଇଲା ପୁରା। ଆମ ଭୀମା କାମ କଲାନି, ସୁଅରେ ଟାଣି ଆଇଲା, ଦାବି ଦେଲା। ହାତୀ ସେଇଠି ଥିଲା, ହାତୀ ବି ଆମ କତିକି ପଳେଇ ଆଇଲା। ସେଥିରେ ଆମେ ସବୁ ବୋଟ ତଳେ ରହିଗଲୁ, ଉଠି ପାଇଲୁନି। ଆଉ କ'ଣ, ଆମେ ବୁଡ଼ିକିରି ପଳେଇଲୁ ବୋଲି ଦୂର ବାଟକୁ ବଞ୍ଚିଗଲୁ। ଆଉ ଆମର ସେଫ୍ଟିରେ ବି ଥିଲୁ। ପାଣି ଅଚାନକ ଆମକୁ ଟାଣିଦେଲା ଆଜ୍ଞା। ଆମ ମେସିନ୍ ଆଉ କାମ କଲାନି, ପାଣି ଟାଣି ନେଇଗଲା। ତାଙ୍କୁ ଆମେ ଚେଷ୍ଟା କରୁ, ସତ ଚେଷ୍ଟା କରୁଛୁ ତାଙ୍କୁ ଉଠେଇବା ପାଇଁ, କିନ୍ତୁ।
ହାତୀ ଘଉଡ଼ାଇବା ପାଇଁ ବୋଟ୍ରେ ଥିଲେ 8 ଜଣ, ହେଲେ ଉଦ୍ଧାର ହେଲେ 7 ଜଣ। ଉଦ୍ଧାର 5 ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅରିନ୍ଦମଙ୍କ ଅକାଳ ବିୟୋଗ ହୋଇଥିବା ବେଳେ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ହେଲେ ଓଟିଭି କ୍ୟାମେରାମ୍ୟାନ୍ ପ୍ରଭାତ ଏସ୍ସିବି ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏବେ ବି ଆଉ ଜଣେ ଓଡ୍ରାଫ୍ ଟିମ୍ ସଦସ୍ୟଙ୍କର ପତ୍ତା ମିଳୁନାହିଁ। ତେଣୁ ରେସ୍କ୍ୟୁ ଅପରେସନ ଚଳାଇଛି ଏନ୍ଡିଆର୍ଏଫ୍ ଟିମ୍।
ତେଣୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଏପର୍ଯ୍ୟନ୍ତ ନିଖୋଜ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ ଜାରି ରହିଛି, କିନ୍ତୁ ତାଙ୍କର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିନାହିଁ।
ଗଜ ଉଦ୍ଧାର ପାଇଁ ଘଟିଗଲା ଏତେ ବଡ଼ ଅଘଟଣ। ଆଉ ଜୀବନ ବଞ୍ଚାଇବା ପାଇଁ ବୋଟ୍ରେ ଥିବା ଲୋକଙ୍କ ଆକୁଳ ନିବେଦନର ଭିଜୁଆଲ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। କଟକ ମୁଣ୍ଡୁଳିରୁ ନଭେଶ ମହାନ୍ତି, ସୁମନ ସୁନ୍ଦ୍ରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅପରେସନ ହାତୀ ଉଦ୍ଧାର ବେଳେ ବୋଟ୍ ଦୁର୍ଘଟଣାରେ ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପରଲୋକରେ ସବୁଠି ଶୋକାକୁଳ ପରିବେଶ। ସମସ୍ତେ ହତବାକ, ସ୍ତବ୍ଧ ଓଡ଼ିଶାର ଗଣମାଧ୍ୟମ ଜଗତ। ଅରିନ୍ଦମଙ୍କ ଅକାଳ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଗଣମାଧ୍ୟମ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି।
ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଦେହାନ୍ତ ଖବର ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ସମସ୍ତେ ସ୍ଥିର, ଚକିତ, ହତବାକ୍। ନିମିଷକରେ ସବୁ ହୋଇଗଲା ଶେଷ। ସମସ୍ତଙ୍କ ଆଖି ହୋଇଗଲା ଲୁହ ଛଳଛଳ। ଗଣମାଧ୍ୟମ ସଂସ୍ଥାରେ ଖେଳିଗଲା ଶୋକର ଛାୟା। କେହି ବିଶ୍ୱାସ କରୁନଥିଲେ ଯେ ସେମାନଙ୍କ ସାଥୀ ଅରିନ୍ଦମ ଆଉ ନାହାନ୍ତି। ଯୁବ ତଥା ସାହସୀ ସାମ୍ବାଦିକଙ୍କୁ ହରାଇ ସମସ୍ତେ ମ୍ରିୟମାଣ।
ମୋ ଭାଇକି ହରେଇଲି, ଆଉ କିଛି ନାହିଁ। ମୋ ଭାଇର ହାତ ଉଠିଗଲା ମୋ ମୁଣ୍ଡ ଉପରୁ।
ଦେଖନ୍ତୁ, ଫିଲ୍ ହେବା କଥା ଆଉ କ'ଣ ଅଛି? ମାନେ ଗୋଟେ କାମ କରୁଥିବା ଗୋଟେ ସାମ୍ବାଦିକ ହଠାତ୍ ଏଭଳି କୌଣସି ଏମିତି ଗୋଟେ ଚାଲିଯିବା ତ ବିଶ୍ୱାସ କରି ହେଉନି, କଷ୍ଟ ବି ଲାଗୁଛି।
ରିପୋର୍ଟିଂ କରିବେ।
କେତେବେଳେ ପାଇବି? କେବେ ଆସିବ ଜାଣିକି ବଢ଼େଇବ।
କିଛି କହିପାରିବେନି। ଅରିନ୍ଦମ ଏତେ ସାହସୀ ସାମ୍ବାଦିକ, ସବୁବେଳେ କିଛି ଏକ୍ସଟ୍ରା କରିବାକୁ, କିଛି ଇନିସିଏଟିଭ ନେବାକୁ ତାର ଆଗ୍ରହ ଏବଂ ତାର ସେ ଦୁଃସାହସିକପଣ ପାଇଁ ତାକୁ ଏତେ ବହୁମୂଲ୍ୟ ଦେବାକୁ ପଡ଼ିବ ଆମେ କେହି ଭାବିନଥିଲୁ। ସବୁ ପ୍ରିକସନ୍ ନେଇକି ଯାଉଛି ବୋଲି କହିକି ଯାଇଥିଲା।
बात करने के लिए कुछ नहीं है। It's a loss that is irreplaceable. It's a very big loss for us.
ଅରିନ୍ଦମ ଦାସ ସାହସୀ ଓ ନିର୍ଭୀକ। ଯେଉଁ ସ୍ଥାନକୁ କେହି ଯିବାକୁ ସାହସ କରନ୍ତିନି, ସେଠାକୁ ଯିବାକୁ ସବୁବେଳେ ଆଗଭର ଅରିନ୍ଦମ। ମାଓବାଦୀଙ୍କ ଗଡ଼ ହେଉ ବା ବାତ୍ୟା ହେଉ ଅଥବା ବନ୍ୟା କିମ୍ବା ଅନ୍ୟ ବିପର୍ଯ୍ୟୟ, ଯେତେ ବିପଦ ଆସୁ ସେ ସବୁକୁ ପଛରେ ପକାଇ ରିପୋର୍ଟିଂ ପାଇଁ ଆଗେଇ ଯାଉଥିଲେ ଅରିନ୍ଦମ। ସବୁବେଳେ ସବୁ କ୍ଷେତ୍ରରେ ସେ ରହୁଥିଲେ ସର୍ବାଗ୍ରେ। ନକ୍ସଲ ଇଲାକା ହେଉ କିମ୍ବା ରେସ୍କ୍ୟୁ ଅପରେସନ, ସବୁଠି ଅରିନ୍ଦମଙ୍କୁ ଦେଖୁଥିଲେ ସମସ୍ତେ। ଢେଙ୍କାନାଳ ଆଇଆଇଏମ୍ସିରୁ ପାସ୍ ଆଉଟ୍ ପରେ ଦୈନିକ ଖବରକାଗଜ ଧରିତ୍ରୀରେ ଆରମ୍ଭ କରିଥିଲେ କ୍ୟାରିୟର। କ୍ରାଇମ୍ ରିପୋର୍ଟର ଭାବେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। 1982 ମସିହାରେ କେନ୍ଦୁଝରରେ ଜନ୍ମିତ ଅରିନ୍ଦମଙ୍କ ପରଲୋକରେ ସବୁଠି ଖେଳିଯାଇଛି ଶୋକର ଛାୟା।
ବହୁତ ମର୍ମାହତ। ମୁଁ ପିପିଲି ଭୋଟ ପ୍ରଚାରରେ ଥିଲି, ହଠାତ୍ ଶୁଣି ମୋ ନିଜର ହୃଦୟରେ ଗୋଟେ ଯେମିତି ଗୋଟେ ବିସ୍ଫୋରଣ ହୁଏ, ଗୋଟେ ଆଘାତ ହୁଏ, ସାଂଘାତିକ ମନ ଭିତରେ ଦୁଃଖ ସୃଷ୍ଟି ହେଲା। ମର୍ମାହତ। ଜଣେ ସାହସୀ, ସ୍ପଷ୍ଟବାଦୀ, ନିଷ୍ଠାପର, ଖୁବ୍ ବଢ଼ିଆ ସାମ୍ବାଦିକ ଥିଲେ, ତଥ୍ୟ ସଂଗ୍ରହ କରୁଥିଲେ।
ଏହା ପାଇଁ ଶବ୍ଦ ନାହିଁ କିଛି କହିବା ପାଇଁ, ଅତି କଷ୍ଟଦାୟକ। ଯେପରି ଭାବରେ ସେ ନିର୍ଭୀକ ସାମ୍ବାଦିକତାର ପରିଚୟ ଦେଇଥିଲେ ପୂର୍ବ ଦିନରେ, ସେ ସବୁଦିନ ପାଇଁ ଅମର ହେଇକି ରହିବେ ଆମ ସମସ୍ତଙ୍କ ମନରେ।
ଯୁବ ସାମ୍ବାଦିକ ଅରିନ୍ଦମଙ୍କର ଅକାଳ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଜରିଆରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶାର ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅରିନ୍ଦମଙ୍କ ପରଲୋକରେ ଗଭୀର ଶୋକବ୍ୟକ୍ତ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏଥିସହ ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଅରିନ୍ଦମଙ୍କ ପରଲୋକରେ ଗଭୀର ଶୋକବ୍ୟକ୍ତ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ରାଜ୍ୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରମୁଖ ଟ୍ୱିଟ୍ କରି ଅରିନ୍ଦମଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ଓଟିଭି ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ମଧ୍ୟ ନିଜର ସହଯୋଗୀଙ୍କୁ ହରାଇ ମର୍ମାହତ ବୋଲି ଉଲ୍ଲେଖ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆ ତରଫରୁ ମଧ୍ୟ ଅରିନ୍ଦମଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି।
ଆସୁଛି ବାତ୍ୟା। ଆଜି ସନ୍ଧ୍ୟାରେ ନେବ ସାମୁଦ୍ରିକ ଝଡ଼ର ରୂପ। କାଲି ସକାଳେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଗୋପାଳପୁର, ବିଶାଖାପାଟଣା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଏହି ସମୟରେ ପବନ ବେଗ ବଢ଼ିବ। ଏହା ଉତ୍ତର ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। 26 ତାରିଖ ସନ୍ଧ୍ୟାରେ କଳିଙ୍ଗପାଟଣା ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁପାରେ। ଆସନ୍ତା 12 ଘଣ୍ଟାରେ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। 24 ଘଣ୍ଟା ଧରି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। 24 ଘଣ୍ଟା ପରେ ଏହା ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ଗତ 6 ଘଣ୍ଟା ଧରି 14 କିଲୋମିଟର ବେଗରେ ଗତି କରୁଛି। ଏହା ପ୍ରଭାବରେ ଆଜିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 8ଟି ଜିଲ୍ଲା ହେଲା ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ। ସେହିପରି 26 ତାରିଖ ପାଇଁ 4 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାହା ହେଲା କନ୍ଧମାଳ, ଗଞ୍ଜାମ, ରାୟଗଡ଼ା।